ବରପାଲି ବ୍ଲକ ଅନ୍ତର୍ଗତ କଟାପାଲି ଗ୍ରାମର ବିଶାଖା ଦାସ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ତ୍ରିପାଠୀ ଆଜି ଚାକିରିରୁ ଅବସର ନେବାରୁ ଆଜି ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବରପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁକୁନ୍ଦ ମହାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ବୈଷ୍ଣବ ଭୋଇ ତଥା ମୁଖ୍ୟ ବକ୍ତା ଭାବରେ ବ୍ୟଙ୍ଗ କବି ମନୋରଞ୍ଜନ ସାହୁ ଯୋଗ ଦେଇଥିଲେ। ଦୀନବନ୍ଧୁ ଅମାତ, କେଶବ ପ୍ରଧାନ, ପବିତ୍ର ପାତ୍ର, ଆନନ୍ଦ ମେହେର, ଉପେନ୍ଦ୍ର କର୍ମୀ, ତରଣୀ ସେନ ବୁଦ୍ଧିଆ ପ୍ରମୁଖ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚାସୀନ ଥିଲେ। ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଡକ୍ଟର ସଂଯୁକ୍ତା ହୋତା, ସଞ୍ଜୟ କୁମାର ଭୋଇ, ତୁଳସୀରାମ ବେହେରା, ବିପିନ ବିହାରୀ ପ୍ରଧାନ, ଚିତ୍ତରଞ୍ଜନ ଭୋଇ, କୁନୁ ବିଶ୍ୱାଳ, କରୁଣାକର ପ୍ରଧାନ, ମୋହନ ନାଗ ପ୍ରମୁଖ ତାଙ୍କର ବକ୍ତବ୍ୟରେ ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିପାଠୀ ଜଣେ ନିଷ୍ଠାପର ଛାତ୍ରବତ୍ସଳ ଶିକ୍ଷକ ଥିଲେ ବୋଲି ମତପ୍ରକାଶ କରିଥିଲେ। ଏହି ସଭାରେ ରୀନା ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୁନୁ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ ଓ ବଳରାମ ସାହୁ ସଭା ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପରିଚୟ ଆଜ୍ଞା।
ମୋ ନାଁ ଶ୍ରୀ ସୁଧାଂଶୁ ତ୍ରିପାଠୀ।
ଆଜ୍ଞା।
କଟାପଲ୍ଲୀ ବିଶାଖା ଦାସ ହାଇସ୍କୁଲର ମୁଁ ପ୍ରଧାନ ଶିକ୍ଷକ ଥିଲି। 1985, 1/7/1985ରୁ 30/6/2022 ପର୍ଯ୍ୟନ୍ତ ମୁଁ ଏ ସ୍କୁଲରେ ଶିକ୍ଷକତା କରି ଆସିଛି।
ଆଜ୍ଞା।
ଆଉ ଏ ସ୍କୁଲର ପ୍ରାଇଭେଟ ଆଗରୁ ପ୍ରାଇଭେଟ୍ ଥିଲା, ତାପରେ ଗ୍ରାଣ୍ଟିନେଟ୍ ହେଲା, ଗ୍ରାଣ୍ଟିନେଟ୍ରେ ବି ଥିଲି। ତାପରେ 7/6/94ରୁ ସରକାରୀ ହେଲା। ସରକାରୀ ହେଲା ପରେ ବି ମୁଁ ଏଇ ସ୍କୁଲରେ ସିନିୟର SCS ହେଇକରି 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି ଏବଂ ଏହି ସ୍କୁଲ ବିଭିନ୍ନ କ୍ଷେତ୍ରରେ ଖୁବ୍ ସୁନାମ ଅର୍ଜନ କରିଛି। କଣ୍ଟିନ୍ୟୁଅସ୍ ଭାବରେ ଶତକଡ଼ା 100% ରେଜଲ୍ଟ କରି ଦୀର୍ଘ ଲମ୍ବା 3 ବର୍ଷ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା, ପ୍ରତ୍ୟେକ ବର୍ଷ 1-1 ଲକ୍ଷ ଟଙ୍କା ସରକାରଙ୍କଠୁ ପୁରସ୍କୃତ ବି ହେଇଛି ଏବଂ
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀମତୀ ରୀନା ପ୍ରଧାନ। ମୁଇଁ ଏଇ ବିଦ୍ୟାଳୟର ପୂର୍ବତନ ବିଜ୍ଞାନ ଶିକ୍ଷୟିତ୍ରୀ। ବର୍ତ୍ତମାନ ମୁଇଁ ଆଞ୍ଚଳିକ ହାଇସ୍କୁଲ ଶ୍ରୀହରିନଗରରେ ବିଜ୍ଞାନ ଶିକ୍ଷଣ କରୁଛି।
ଆଜି ଯେନ୍ ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି, ଯେନ୍ ପ୍ରଧାନ ଶିକ୍ଷକଙ୍କୁ ଆଜ ସମ୍ବର୍ଦ୍ଧନା ଦିଆଯାଉଛି, ତାଙ୍କ ସାଙ୍ଗରେ ଆପଣ ବହୁତ ଦିନ କାର୍ଯ୍ୟ କରି ଆସିଛନ୍, କାଣା କହିବେ? କେନ୍ତା ଲାଗିଥିଲା ସେ ଅନୁଭୂତି? ଆଜି ଯେତେବେଳେ ସେ ବିଦାୟ ନେଉଛନ୍, କାଣା ତାଙ୍କର ଉପରେ କହିବେ?
କହିବାର୍କେ ଗଲେ ମାତ୍ର ମୁଇଁ 2 ବର୍ଷ ତାଙ୍କର ସାଙ୍ଗେ କାମ କରିଛେଁ, କିନ୍ତୁ ତାଙ୍କର ସାଙ୍ଗେ ଯେନ୍ କାମ କରିକି ଅନୁଭୂତିଟା ମିଳିଛେ, ସେଟା ମାନେ କଥାରେ କହି ନାଇଁ ହୁଏ। ଆଉ ବର୍ତ୍ତମାନ ମୁଇଁ 6 ମାସ ହଉଛି ଟ୍ରାନ୍ସଫର୍ ହେଇକି ଯାଇଛେଁ। ତଥାପି ବି ମୁଇଁ କେବେ ବି ନାଇଁ ଭାବି ଯେ ମାନେ ମୋର୍ ଟ୍ରାନ୍ସଫର୍ ହେଇଗଲାନ। ସେମାନେ ମୋତେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଇନଭାଇଟ୍ କରିଛନ୍ ଆଉ ମୁଇଁ ମଧ୍ୟ ତାଙ୍କୁ ସବୁ କାର୍ଯ୍ୟରେ ମାନେ ଉପସ୍ଥିତ ରହିକିରି ତାଙ୍କ ପ୍ରତି ମୋର ଯେତେ ଅଛେ ମୁଇଁ ସେଟା ପ୍ରଦାନ କରୁଛେଁ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କୃଷ୍ଣଲତା ବାରିକ, ବିଶାଖା ନୋଡାଲ ହାଇସ୍କୁଲ, କମଜୋର।
ଆଜି କ'ଣ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, କେମିତି ରହିଛି, କେମିତି ଉତ୍ସବ ପାଳନ କରାଯାଉଛି?
ଆଜି ଦୁଃଖର ସହିତ କହିବାକୁ ପଡ଼ୁଛେ ଯେ ଆମର୍ ଗୁରୁ, ମୋର୍ ବି ଗୁରୁ ଆନ୍, ମୋର୍ ଏତ୍କି ଗୋଟେ ସୌଭାଗ୍ୟ ଯେ ଇ ସ୍କୁଲରେ ମୁଇଁ ପାଠ ପଢ଼ିଥିଲି ସେ ଆଜ୍ଞାକର୍ନୁ, ଆଉ ତାଙ୍କର୍ ତଲେ ଫେର୍ ମୋର୍ କର୍ମମୟ ଜୀବନଟା ମୁଇଁ ଏଠି ଅତିବାହିତ କରିଛେଁ। ସେ ମୋତେ ସୁଯୋଗ ଦେଇଛନ୍, ମୁଇଁ ସେ ସୁଯୋଗଟା ପାଇଛେଁ, ଯେନ୍ଥିର୍ଲାଗି ମୁଇଁ ନିଜକେ ଗର୍ବ ଅନୁଭବ କରୁଛେଁ। ଆର୍ ଆଜି ମୋତେ ବହୁତ ଦୁଃଖ ଲାଗୁଛେ ଯେ କି ସେ ସାର୍ଟା ତାଙ୍କର୍ କର୍ମମୟ ଜୀବନରୁ ଅବସର ନଉଛନ୍, ଏଇ ଯେ ଅଫିସିଆଲ ହିସାବରେ ନଉଛନ୍, କିନ୍ତୁ ତାଙ୍କୁ ଜୀବନରେ କେବେ ଭୁଲି ପାରବାଟା ସମ୍ଭବ ନାଇଁ। ସେ ଯେବେ ଇ
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ।
ମୁଁ ବିଶାଖା ଦାସ ନୋଡାଲ ହାଇସ୍କୁଲର ଚେୟାରମ୍ୟାନ୍ SMC chairman.
ଆଜି କ'ଣ କାର୍ଯ୍ୟକ୍ରମ ଗୁଡ଼ାକ, କ'ଣ କାର୍ଯ୍ୟକ୍ରମ ରହିଛି? ଆଜି ଏତେ ବଡ଼ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ?
ଆଜି ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ତ୍ରିପାଠୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି।
ଗ୍ରାମବାସୀଙ୍କ ତରଫରୁ କ'ଣ କାର୍ଯ୍ୟକ୍ରମ ରହିଛି? ସ୍କୁଲ ପୁରାତନ ଛାତ୍ରଛାତ୍ରୀମାନେ ଆସି ଆଜି ଏଠି ଯୋଗ ଦେଇଛନ୍ତି, କ'ଣ କେଉଁ ପ୍ରକାରର ଉତ୍ସବ ପାଳନ କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ସାର୍ ଜଣେ ଅତି ପ୍ରିୟ ସାର୍ ଥିଲେ। ସେ ଏଇ ଜାଗାରେ 1985 ସାଲରେ କାର୍ଯ୍ୟରେ ଯୋଗ ଦେଇଥିଲେ ଆଉ ଏଇ ଜାଗାରେ ହିଁ ସେ ଅବସରପ୍ରାପ୍ତ ହୋଇଛନ୍ତି। ଯାହା ଯେତିକି ଉନ୍ନୟନମୂଳକ କାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ସାର୍ ସେଥିରେ କର୍ତ୍ତା ଭାବରେ ତାଙ୍କର କାର୍ଯ୍ୟ ଅତି ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।
କ'ଣ କହିବେ?
ସାର୍ଙ୍କ ପରେ ଆଉ ତାଙ୍କର ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ। ସାର୍ ଏ ଜାଗାରେ ଯେଉଁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛନ୍ତି, ସମସ୍ତ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସାର୍ଙ୍କ ସମୟରେ ଆମର ହାଇସ୍କୁଲ ଦୁଇଥର ବ୍ଲକରେ ବେଷ୍ଟ ରେଜଲ୍ଟ ଭାବରେ ଦୁଇଥର ଆମେ ପ୍ରାଇଜ୍ ପାଇଥିଲୁ, ଲକ୍ଷେ ଟଙ୍କା ଲେଖା ଦୁଇଥର। ଆଉ ଏଇ ଇତିହାସକୁ ପୁନରାବୃତ୍ତି ହୋଇପାରିବ କି ନ ପାରିବ, ସେଥିପାଇଁ ଆମେ ଚିନ୍ତିତ ଅଛୁ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଭାଗ୍ୟଶ୍ରୀ ପ୍ରଧାନ। ମୁଇଁ ବାଙ୍କିପାଲି ବିଶାଖା ଦାସ ସ୍କୁଲର ମୁଇଁ ପୁରାତନ ଛାତ୍ରୀ। ଆମ ଏଇ ସ୍କୁଲରେ ଯେଉଁ ସାର୍ ଅଛନ୍, ସେ ଏଇ ବର୍ଷ ତାଙ୍କର ଅବସର ପ୍ରାପ୍ତ ହେଉଛି। ସେ ଆମ ଏହି ସ୍କୁଲରେ ଅନେକ ବର୍ଷ ରହି ସ୍କୁଲର ଅନେକ କିଛି ଉନ୍ନତି କରିଛନ୍ତି। ତାଙ୍କର ଏହି ଅବସର ପ୍ରାପ୍ତରେ ଆମେ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଆସି ତାଙ୍କର ଅବସର ନିମନ୍ତେ ସମସ୍ତେ ସହଯୋଗ କରି ଏଠାରେ ଉପସ୍ଥିତ ଅଛୁ ଏବଂ ସାର୍ଙ୍କୁ ବହୁତ ବହୁତ ଆମେ କୃତଜ୍ଞତା ଜଣାଉଛୁ ଯେ ସେ ଏହି ଅବସର ନେଲେ କି ସେ ଆମ ଏହି ସ୍କୁଲରେ ଆସି ତାଙ୍କର ସହଯୋଗ କରିବେ। ଏତିକି କହି ମୁଁ ସାର୍ଙ୍କୁ ନମସ୍କାର କରୁଛି।
ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।